ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, 22 ତାରିଖରେ ଅବପାତର ନେବ ରୂପ। ସମ୍ଭାବ୍ୟ ବାତ୍ୟା, 7 ଜିଲ୍ଲାପାଳଙ୍କୁ ସତର୍କତା ନିର୍ଦ୍ଦେଶ। ଶ୍ରମିକଙ୍କୁ ରାଜ୍ୟ ସରକାରଙ୍କର ଦୀପାବଳି ଭେଟି, ବଢ଼ିଲା ମହଙ୍ଗା ଭତ୍ତା। ଏଣିକି ସବୁ ଆମ୍ବୁଲାନ୍ସ ପାଇଁ ଗୋଟିଏ ନମ୍ବର, 108ରେ କଲ୍ କଲେ ମିଳିପାରିବ ଘରୋଇ ଆମ୍ବୁଲାନ୍ସ ସେବା। ରାଜ୍ୟରେ 100ଟି ହାଇସ୍କୁଲରେ ଖୋଲିବ +2 ଶ୍ରେଣୀ। ପ୍ରାଥମିକ ପର୍ଯ୍ୟାୟରେ ଏହି ବିଦ୍ୟାଳୟଗୁଡ଼ିକରେ କଳା ବିଭାଗ ଖୋଲିବାକୁ ଥିଲାବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ବିଭାଗ ଖୋଲିବ। ସ୍ୱତନ୍ତ୍ର ଲିଫ୍ଟରେ ସୂର୍ଯ୍ୟମନ୍ଦିରରୁ ବାହାରିବ ବାଲି, ଉତ୍ତର ପଶ୍ଚିମ କୋଣରୁ ରାସ୍ତା ନିର୍ମାଣ ଆରମ୍ଭ। କାର୍ତ୍ତିକ ମାସରେ ଭକ୍ତଙ୍କ ମନରେ ଆଘାତ, ବଡ଼ଦାଣ୍ଡରେ ଆମିଷ ବିକ୍ରି ବନ୍ଦ ଦାବି। ବଲାଙ୍ଗୀରରେ ତେଜିଲା ଆନ୍ଦୋଳନ, ହାଇକୋର୍ଟ ବେଞ୍ଚ ପୁନଃସ୍ଥାପନ ଦାବିରେ ବନ୍ଦ ଡାକରା। ଆଜି ବି ରାଜ୍ୟରେ କରୋନା ସଂକ୍ରମଣ 100 ତଳେ, 10 ଜଣ 18 ବର୍ଷରୁ କମ୍ ବୟସର। ରାସ୍ତା ପାଇଁ କୋଟି କୋଟି ବରବାଦ, ଅଳ୍ପ ଦିନରେ ନଷ୍ଟ ହେଉଛି, ପୁଣି ତିଆରି ହେଉଛି। 2ରେ ଅଁଳା ନବମୀ, ସାକ୍ଷୀଗୋପାଳ ମନ୍ଦିରରେ ପ୍ରସ୍ତୁତି ବୈଠକ। ହାତୀ ଆକ୍ରମଣରେ ମହିଳା ମୃତ, ଜଣେ ଗୁରୁତର। ସୁନ୍ଦରଗଡ଼। ରୁଷ ଦଖଲରେ ଥିବା ଅଞ୍ଚଳରେ ୟୁକ୍ରେନର ଭୀଷଣ ଆକ୍ରମଣ। ଆସନ୍ତା 26 ତାରିଖ ଯାଏ ବଢ଼ିଲା ଓଟିଇଟି ଆବେଦନ ଅବଧି। ଗୀତାପାଠ ବେଳେ ନାଗସାପ ଆବିର୍ଭାବ, ଫଣା ଟେକି ରହିଲେ। ସାଲେପୁର। ବାଲିଗୁଡ଼ାରେ ପୁଣି ସୂଚନା ଅଧିକାର କର୍ମୀଙ୍କୁ ଆକ୍ରମଣ, ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ। ପଦ୍ମପୁର କାଉଁରୀକଳା ରାସ୍ତା ଶୋଚନୀୟ, ଟେଣ୍ଡର ଅବଧି ସରି 2 ମାସ ପରେ ବି ରାସ୍ତାରେ ପଡ଼ିଲାନି ପିଚ। କେନ୍ଦୁଝର। ସରିଲା ଅଧ୍ୟକ୍ଷ ନିର୍ବାଚନ, କିନ୍ତୁ ସରୁନି ରାଜସ୍ଥାନର ରାଜନୈତିକ କଳି। ଗେହଲଟ ବନାମ ପାଇଲଟ, ଏବେ କ'ଣ କରିବେ ଖଡ଼ଗେ? ଡଲାର ତୁଳନାରେ ଦୁର୍ବଳ ହେଲା ଭାରତୀୟ ମୁଦ୍ରା, 83 ତଳକୁ ଖସିଲା। ପୁଣି ମୁମ୍ବାଇରେ ବୋମା ବିସ୍ଫୋରଣକୁ ନେଇ ଧମକ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କଲା ପୋଲିସ। ଗାଜିଆବାଦରେ ନିର୍ଭୟା କାଣ୍ଡ, ନର୍ସଙ୍କୁ ଅପହରଣ ପରେ ଗଣଦୁଷ୍କର୍ମ କଲେ 5 ଯୁବକ। ଆଜି ବିଶ୍ୱ ପରିସଂଖ୍ୟାନ ଦିବସ, ଏ ବର୍ଷର ଥିମ୍ ନିରନ୍ତର ବିକାଶ ନିମନ୍ତେ ତଥ୍ୟ। ମୋଦିଙ୍କ ମଧ୍ୟସ୍ଥତାରେ ବାହାରିବ ରୁଷ ୟୁକ୍ରେନ ଭିତରେ ଶାନ୍ତିର ବାଟ, ବାଇଡେନ ପୁଟିନଙ୍କ ମଧ୍ୟରେ ହୋଇପାରେ ଆଲୋଚନା। ଦୀପାବଳିରେ ମାରାତ୍ମକ ରୂପ ନେଇପାରେ କରୋନାର ଏହି ନୂଆ ଭାରିଏଣ୍ଟ, ସତର୍କ କରାଇଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ।